ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଓଝା। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ, ମୁଁ ତ ଗାଧେଇନି, ଏବେ ଝିଅ ପାଇଁକା ଖାଇବାକୁ ବନାଉଛି, କାରଣ ତାର ଟିକେ ଦେହ ଖରାପ ଯୋଗୁଁ ଟାଇମ୍ ଟେବୁଲ୍ ଜଗିବାକୁ ପଡ଼ୁଛି। ଆଜି ଆମର ଛୁତିକିଆ ହେଇଥିଲା, ମୋତେ ବହି ଅଛି ଧୁଆଧୁଇ ପାଇଁକା। ମୁଁ କହିଲି ନାଇଁ, ଡେରି ହେବ, ଆଗ ତାକୁ ଖାଇବାକୁ ଦେଇ ଦେଇକି ଆଉ ଯିବି ଗାଧୋଇବା ପାଇଁକା। ଚାଲନ୍ତୁ, ଆଜି ସବୁ ଦିନ ଯାକର ଭିଡ଼ିଓ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖିବା ପାଇଁକା। ଚାଲନ୍ତୁ ଦେଖିବା କ'ଣ ସବୁ ଆଜି ଦିନ ଯାକ ହେଉଛି। ସିମେଇ ମୋ ଝିଅ ପାଇଁକା କରୁଛି। ଚାଲନ୍ତୁ ଦେଖିବା, ମୋ ସାନ ଝିଅକୁ ଖାଇବାକୁ ଦେଲି, ସେ କ'ଣ କରୁଛି। ଶୁଣୁ, ସବୁ ଖାଇବୁ ଆଁ? ଭଲ ଲାଗୁଛି? ହଉ, ସବୁ ଖାଇବୁ, ପାଠ ପଢ଼ିବୁ ବସିକି। ଗାଧେଇକି ରେଡ଼ି ହେଇଯାଇଛି। ଆଉ ବହୁତ କପଡ଼ା ଥିଲା, ବାଲକୁନିରେ ଶୁଖେଇଲି, ଛାତ ଉପରେ ଶୁଖେଇକି ଆସିଲି। ଆଉ ଟାଇମ୍ ବି ହେଲାଣି 10ଟା। ମୋର ଏତେବେଳକୁ ରୋଷେଇ ଅଧା ଅଧି ହେଇଯାଏ। ଆଜି ବହୁତ କପଡ଼ା ଧୁଆ ଧୁଇ ହେବାର ଡେରି ହେଲାଣି। ଆଉ ଆଜି ବି ରୋଷେଇବାସ ବହୁତ କିଛି ଅଛି କରିବାରେ। ଆଉ ମୁଁ ସବୁ ଦେଖେଇବି କ'ଣ ସବୁ ଆଇଟମ୍ କରିବି। ଆଉ ମୋ ଝିଅ ଦେଖିବା କ'ଣ କରୁଛି, ସାନ ଝିଅ। ଚାଲନ୍ତୁ।
ये लड़का है जो कुछ समझता ही नहीं है।
ଏଠି ପାଠ ପଢ଼ା ହେଉଛି, ଅଙ୍ଗୁର ଥୁଆ ହେଇଛି, ତା ଦେହରେ ଟିଭି ଦେଖା ହେଉଛି।
स्कूल के लिए देर हो
ମାନେ କ'ଣଟା କରୁଛୁ ଆକ୍ଚୁଆଲି? କ'ଣ ପାଠ ପଢ଼ୁଛୁ ନା ଟିଭି ଦେଖୁଛୁ ନା ଅଙ୍ଗୁର ଖାଉଛୁ, କୋଉଟା କରୁଛୁ?
ऐसा करोगे तो आज फिर तुम्हारी स्कूल बस मिस हो
ତିନିଟା ଆଗ ଏକାଥରେ କି?
उठो शिनचैन।
ଆଜି ଭେଣ୍ଡି କରିବି, ଆଜି ଭେଣ୍ଡି ଭାଜି, ମୋ ସାନ ଝିଅର ଫେଭରାଇଟ୍ ଭେଣ୍ଡି। ଆଉ ଏଇ ଯେଉଁ କଖାରୁ ଫୁଲ ଆଣିଛନ୍ତି, ବଡ଼ ଝିଅ କହିବ ମୁଁ ପିଠା ଖାଇବି, ଆଉ ସାନ ଝିଅ ତା ବାପା କହିବେ କ'ଣ ନା ଏଇ ଯେଉଁ କଖାରୁ ଫୁଲର ଭୁଣ୍ଡିଟା ଆଉ ଯେଉଁ ଡେମ୍ଫଟା, ଏଇଟା ସେ ଭଜା ଖାଆନ୍ତି, ଆଉ ପିଠା କଲେ ଖାଇବେନି। ସିଏ 2ଟା ଆଇଟମ୍ ହେବ। ଆଉ ଭେଣ୍ଡି ଭାଜିବି, ଡାଲି ଆଉ କାକୁଡ଼ି ଅଛି, ଖାଇବେ। ଚାଲନ୍ତୁ। ନେଇଛି କଖାରୁ ଫୁଲ ପିଠା କରିବା ପାଇଁକା ଜିରା, ସୋରିଷ, ଅରୁଆ ଚାଉଳ, ରସୁଣ, ଶୁଖିଲା ଲଙ୍କା। ବହୁତ ଟେଷ୍ଟ ଲାଗେ ଆଉ ବହୁତ କ୍ରିସ୍ପି ବି ହୁଏ। ଏଠି ଭାତ ବସିଛି ଆଉ ଡାଲି ଛୁଙ୍କ ସରିଲାଣି। ଆଉ ଏଠି କଢ଼େଇରେ ତେଲ ନେଇଛି, ଏଇଟା ଭାଜିବି, ଖାଲି ପିଆଜ ପକେଇ ଭାଜିବି। ଲଙ୍କା ପକେଇଦେବା, କଞ୍ଚା ଲଙ୍କା ପକେଇଲି, ଫୁଟଣ ପକେଇଦେଲି। ପିଆଜ ପକେଇ ଦେଇକି ଆକୁ ପକେଇଦେବା। ଏଥିରୁ ପାଣି ବି ବାହାରିବ ଟିକେ। ଆଉ ଲୁଣ ହଳଦୀ ପକେଇଦେବା। ମୋ ବଡ଼ ଝିଅ କ'ଣ କରୁଛି ଚାଲନ୍ତୁ ଦେଖିବା। ଠାକୁର ପୂଜା କରୁଛି, ଏପର୍ଯ୍ୟନ୍ତ ଖାଇନି, କହିଲା ମୁଁ ଠାକୁର ପୂଜା କରିସାରିଲେ ଖାଇବି। ଭଜା ହେଇଗଲା, କାଢ଼ିଦେବା। ଭେଣ୍ଡି ଭାଜିବା। ଭେଣ୍ଡି ଭଜା ସରିଗଲା, ଏବେ କାଢ଼ିଦେବା। କଢ଼େଇ ଏଠି ତାତିଗଲାଣି, ତେଲ ପକେଇଦେବା ଏବେ। ଏଥିରେ ଲୁଣ ହଳଦୀ ପକେଇ ଦେଇଛି, ଏ ବୁଡ଼େଇକି ଏଣରେ। ଏମିତି ଗୋଟେ ଗୋଟେ କରିକି ଜଣେ ବେସନରେ କରନ୍ତି। ବେସନ କଲେ ମାନେ ନରମ ହୁଏ, ବେଶୀ ଭଲ ଲାଗେନି। ଏଟା ଚାଉଳ ଗୁଣ୍ଡ ହିଁ ଭଲ ଲାଗେ। ଚାଉଳ ଗୁଣ୍ଡ ବି ଯଦି ଥିବ ଗୋଳେଇ କରିପାରିବେ, ନଥିଲା ମୁଁ ବାଟିକିରି ନେଲି। ଏବେ ଟିକେ ମାର୍କେଟ ବାହାରିଛୁ, କ୍ରିମ୍ ନଥିଲା, କ୍ରିମ୍ ସରିଯାଇଛି, ଆଣିବା ପାଇଁକା। ମୋ ଝିଅ ବି ରେଡ଼ି ହେଇଯାଇଛି। ଆମେ ଏବେ ମାର୍କେଟ ପହଞ୍ଚିଗଲୁ। ଆଗରେ ଗୋଟେ ଛୋଟ ଷ୍ଟେସନାରୀ ଦୋକାନ ଅଛି, ଆମେ ସେଇଠି କିଣିବୁ। ଷ୍ଟେସନାରୀ ଦୋକାନରେ ପହଞ୍ଚିଲି, କ୍ରିମ୍ ଆଣିବାକୁ ମୋର ଗୋଟେ ଯାଇଥିଲି, କ୍ରିମ୍ ମିଳିଲାନି। ଆଉ କିଛି ଷ୍ଟେସନାରୀ ଭଲ ଲାଗିଲା, ନେଇ ଆସିଲି। ଆଉ ତ କିଛି ଭିଡ଼ିଓ କରିପାରିନି।
ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଲାଇକ୍ ସେୟାର କରିଦେବେ। ରହୁଛି, ନମସ୍କାର।